କେଉଁଦିନ ସହବାସ କଲେ କିପରି ସନ୍ତାନ ଜନ୍ମ ହୋଇଥାଏ? ବନ୍ଧୁଗଣ, ପୁରୁଷମାନେ ନିଜ ସ୍ତ୍ରୀଙ୍କ ସହ କେଉଁଦିନ ସହବାସ କରିଲେ କେଉଁଭଳି ସନ୍ତାନ ଜନ୍ମ ହୋଇଥାଏ, ସେହି ସମ୍ପର୍କରେ ଆଜି ଏଠାରେ ଆଲୋଚନା କରିବା। ଯେତେବେଳେ ମହିଳା ରଜସ୍ୱଳା ହୋଇଥାଏ, ମହିଳା ରଜସ୍ୱଳା ହେବାର 3ରୁ 4 ଦିନ ପର୍ଯ୍ୟନ୍ତ ମହିଳାଙ୍କ ସହ ସମ୍ଭୋଗ କରିବା ଅନୁଚିତ। ଋତୁମତୀ ହେବାର 4 ଦିନ ପରେ ମହିଳା ସ୍ନାନ କରିବା ପରେ ପୁରୁଷ ନାରୀ ସହ ସମ୍ଭୋଗ କରିପାରିବ। ତେବେ ମହିଳା ଋତୁମତୀ ହେବା ପରେ କେଉଁଦିନ ସହବାସ କରିଲେ କେଉଁଭଳି ସନ୍ତାନ ପ୍ରାପ୍ତ ହୋଇଥାଏ ଜାଣନ୍ତୁ। ମହିଳାମାନେ ଋତୁମତୀ ହେବାର ପଞ୍ଚମ ଦିନରେ ପୁରୁଷ ସହ ସହବାସ କରିଲେ ସେଥିରୁ ଜାତ କନ୍ୟା ସୌଭାଗ୍ୟବତୀ ହୋଇଥାଏ। ଷଷ୍ଠ ଦିନରେ ସହବାସ କଲେ ପୁତ୍ର ସନ୍ତାନ ପିତା କି ମାତାଙ୍କ ସ୍ୱଭାବ ଆଣିଥାଏ। ସପ୍ତମ ଦିନରେ ସହବାସ ଦ୍ୱାରା କନ୍ୟା ସୁନ୍ଦର ଓ ବୁଦ୍ଧିମତୀ ହୋଇଥାଏ। ଅଷ୍ଟମ ଦିନରେ ସହବାସ ଦ୍ୱାରା ପୁତ୍ର ଧନବାନ ହୋଇଥାଏ। ନବମ ଦିନରେ ସହବାସ କରିବା ଦ୍ୱାରା କନ୍ୟା ଭାଗ୍ୟବତୀ ହୋଇ ଜନ୍ମଲାଭ କରିଥାଏ। ଦଶମ ଦିନରେ ସହବାସ କରିବା ଦ୍ୱାରା ସନ୍ତାନ ବେଶ ଗୁଣବାନ ହୋଇଥାଏ। ଏକାଦଶ ଦିନ ସହବାସ କରିବା ଦ୍ୱାରା ଅଧର୍ମୀ କନ୍ୟା ଜନ୍ମ ହୋଇଥାଏ। ଦ୍ୱାଦଶ ଦିନରେ ସହବାସ କରିବା ଦ୍ୱାରା ଗୌରବର୍ଣ୍ଣ ପୁତ୍ର ଜନ୍ମ ହୋଇଥାଏ। ତ୍ରୟୋଦଶ ଦିନ ସହବାସ କରିବା ଦ୍ୱାରା କନ୍ୟା ମହାପାପିନୀ ହୋଇ ଜନ୍ମ ହୋଇଥାଏ। ଚତୁର୍ଦ୍ଦଶ ଦିନରେ ସହବାସ କରିବା ଦ୍ୱାରା ସୁଶୀଳ ପୁତ୍ର ସନ୍ତାନ ଜନ୍ମ ହୋଇଥାଏ। ପଞ୍ଚଦଶ ଦିନ ସହବାସ କରିବା ଦ୍ୱାରା କନ୍ୟା ବହୁତ ସତୀ ହୋଇଥାଏ। ଷୋଡ଼ଶ ଦିନ ସହବାସ କରିବା ଦ୍ୱାରା ବୁଦ୍ଧିମାନ ସନ୍ତାନ ଜନ୍ମ ହୋଇଥାଏ। ସପ୍ତଦଶ ଦିନଠାରୁ ଅଷ୍ଟବିଂଶ ଅର୍ଥାତ୍ ମହିଳା ଋତୁମତୀ ହେବାର 28 ଦିନ ପର୍ଯ୍ୟନ୍ତ ପୁରୁଷ ସହ ସହବାସ କରିଲେ ସେହି ସମୟରେ କୌଣସି ସନ୍ତାନ ଜନ୍ମ ହୋଇନଥାନ୍ତି। କାରଣ ଡିମ୍ବକୋଷରୁ ଯେଉଁ ଡିମ୍ବଟି ଆସି ଜରାଶୟରେ ଅବସ୍ଥାପନ କରିଥାଏ, ଷୋଡ଼ଶ ଦିନ ପରଠାରୁ ଆଉ ଗର୍ଭଧାରଣ କରିବାର ତାହାର କ୍ଷମତା ନଥାଏ। 28 ଦିନ ପରେ ପୁଣି ଥରେ ନାରୀ ରଜସ୍ୱଳା ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।